यानी କି ସବୁଦିନ ପଢ଼ିବାର ଅଛି, ଏହା ନୁହଁ କି 2 ଦିନ 12 ଘଣ୍ଟା ପଢ଼ି ଦେଇକି ତାପରେ ଆଉ ପଢ଼ିବାର ନାହିଁ। ନୂଆ ବହି କିଣି ନଥିଲି। ମୋର ଯେଉଁ ଭାଇ ଭଉଣୀମାନେ ଥିଲେ, ତାଙ୍କଠୁ ହିଁ ତାଙ୍କ ଯେଉଁ ପୁରୁଣା ବହି ଥିଲା, ମୁଁ ସେଇଟା ଓନ୍ଲି ଫର୍ କ୍ୱେଶ୍ଚନ୍ ପ୍ରିପାରେସନ୍ ପାଇଁ ୟୁଜ୍ କରେ। ମୁଁ ଶ୍ରେୟ ମୋର ଟିଚର୍ସ ଆଣ୍ଡ ପେରେଣ୍ଟସ୍କୁ ଦେବାକୁ ଚାହିଁବି। ଯେତେବେଳେ ବି ଯେଉଁ ସବଜେକ୍ଟର ଟିଚର, ମୁଁ ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରେ ବହୁତ ଫ୍ରିଲି। ଏମିତି ଡର ରୁହେ ନା କି ଟିଚର ରାଗିଯିବେ କି କେମିତି। ତେବେ ବି ମାର୍କ ଯେବେ କଟିଲେ ସେ କେବେ ଡିମୋଟିଭେଟ୍ କରନ୍ତିନି ଆଣ୍ଡ ସବୁବେଳେ କୁହନ୍ତି ନେକ୍ସଟ ଟାଇମ୍କୁ ଭଲ ହେଇଯିବ। କିଛି ପର୍ଟିକୁଲାରଲି ଗୋଟେ ଗୋଲ୍ ଫିକ୍ସ କରିନି କି ଏଇଟା ହେଲେ ହିଁ ହବ, ନହେଲେ ଆଉ ଲାଇଫରେ କିଛି ହବନି।
ସାଧନା ଆଉ ଲକ୍ଷ୍ୟ ଯଦି ଗୋଟିଏ ହେଇଯିବ, ତାହେଲେ ନିଶ୍ଚିତ ଭାବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଗତକାଲି ସିବିଏସ୍ଇର 10thର ବୋର୍ଡ ଏକ୍ଜାମ ବାହାରିଛି, ପ୍ରକାଶ ପାଇଛି ଏବଂ ଏହାର ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ 1ର ଜଣେ ମେଧାବୀ ଛାତ୍ରୀ ଅଛନ୍ତି, ଯିଏକି 500 ଫୁଲ୍ ମାର୍କରୁ 500 ରଖିଛନ୍ତି। ଆମେ ଆଲୋଚନା କରିବା ଯେ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେଉଁ ଭଳିଆ ପାଠ ପଢୁଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା। କାରଣ ୟାରି ଭିତରେ ଦେଖିଥିବେ, ଅନେକ ପିଲା ମଧ୍ୟ ଭଲ ରେଜଲ୍ଟ କରିଛନ୍ତି ସିବିଏସ୍ଇରେ, ଯେ ଚଳିତ ବର୍ଷ ଯୋଉ ରେଜଲ୍ଟ ବାହାରିଛି। ଆମେ ବର୍ତ୍ତମାନ ଆଲୋଚନା କରିବା। ଆମ ସହ ଯୋଡ଼ି ହେଇଛନ୍ତି ସେ ମେଧାବୀ ଛାତ୍ରୀ ଜଣକ। ଆମେ ଟିକେ ଆଲୋଚନା କରିବା।
Thank you.
କେତେ ମାର୍କ ରଖିଛନ୍ତି, କେତେ ମାର୍କ?
ତ ମୋର ମ୍ୟାଥ୍ସରେ 100 ଅଛି, 100ରୁ 100। ସାଇନ୍ସରେ 99 out of 100 ଅଛି। ଇଂଲିଶରେ 100 out of 100 ଅଛି। ସଂସ୍କୃତରେ 100 out of 100 ଅଛି। ଏସ୍ଏସ୍ଟିରେ ବି 100 out of 100 ଅଛି and artificial intelligence, which is a skill subject, ସେଇଥିରେ 100 out of 100 ଅଛି। ତ ବେଷ୍ଟ ଫାଇଭକୁ ଇନକ୍ଲୁଡ୍ କଲେ I am getting 500 out of 500.
Madam, ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିଲା, ଯୋଉଦିନ ରେଜଲ୍ଟ ବାହାରିଲା, ଗତକାଲି ଯେମିତି ରେଜଲ୍ଟ ବାହାରିଲା, ତା ପୂର୍ବରୁ ଆପଣ ଟିକେ ମନ ଟିକେ ବିଚଳିତ ହେଇନଥିଲେ?
ସେଇଟା ଆକ୍ଚୁଆଲି ଯେତେବେଳେ ଏକ୍ଜାମ୍ ସରିଥିଲା, ତାର ନେକ୍ସଟ 10-15 ଦିନ ପାଇଁ କେମିତି ଗୋଟେ ଡର ଥିଲା କି ରେଜଲ୍ଟ ବାହାରିଲା ଆଗରୁ ପୁରା ଟେନସନ୍ ହେଇଯିବ, କ'ଣ ହବ। ବଟ୍ ଏବେ ଲାଇକ୍ ମାସେ ଉପରେ ଯେଉଁ ହେଲାଣି ଆଣ୍ଡ ପ୍ଲସ୍ ମୋତେ ବାପା ମାମା ବି ସବୁବେଳେ କହିଛନ୍ତି କି ମାର୍କସ୍ ଉପରେ ଅଧିକା ଫୋକସ୍ ନ କରିବାକୁ। ଆଣ୍ଡ ମୋତେ ବି ବ୍ୟାକ୍ ଅଫ୍ the mind ମୋର ଜଣାଥିଲା କି ମୋ ଏକ୍ଜାମ୍ ଭଲ ଯାଇଛି। ତ ମାନେ ମୋତେ ଲାଗୁଥିଲା ମୋତେ ଡର ଲାଗିବ, ବଟ୍ ଆକ୍ଚୁଆଲିରେ ଏମିତି କିଛି ଫିଲ୍ ହେଉନଥିଲା ଏକ୍ଜାମ୍ ମାନେ ରେଜଲ୍ଟ ବାହାରିବା ଆଗରୁ।
ଗତକାଲି ଯେତେବେଳେ ରେଜଲ୍ଟ ବାହାରିଲା, ରେଜଲ୍ଟ ଫାଷ୍ଟ କିଏ ଦେଖିଦେଲେ?
ରେଜଲ୍ଟ ଫାର୍ଷ୍ଟ ବାପା ଡିଜିଲକରରେ ଚେକ୍ କରିଥିଲେ, ବଟ୍ ପୁଣି ଲାଇକ୍ ରିଚେକ୍ କରିବାକୁ କି ମାର୍କ ସବୁ ଠିକ୍ ବାହାରିଛି କି ନାହିଁ, ତ ପୁଣି ଆଉ ଗୋଟେ ଆପ୍ରୁ ସେ ଚେକ୍ କଲେ ଆଣ୍ଡ ଦେନ୍ ସମସ୍ତେ ସିଓର ହେଲେ। ଫାର୍ଷ୍ଟ ବାପା ଚେକ୍ କରିଥିଲେ, ଦେନ୍
ଖବର ବାପା ଆପଣଙ୍କୁ ଦେଇଥିଲେ?
ଆଜ୍ଞା, ମା ବାପା ଫାର୍ଷ୍ଟ ମୋତେ ଆଉ ମାମାକୁ ଡାକିଲେ, ଦେନ୍ ଦେଖିଲା ପରେ ଜଣାପଡ଼ିଲା ଆଣ୍ଡ ସମସ୍ତଙ୍କୁ କହିଲେ ଆଉ।
ସମୟରେ କେତେ ଖୁସି ଥିଲେ?
ମୁଁ ତ ବହୁତ ଖୁସି ଥିଲି, because ମୋ ଇନିସିଆଲ ଏକ୍ସପେକ୍ଟେସନ୍, ମାନେ ମୁଁ ଆଗରୁ in the start of the year ମୁଁ ପ୍ଲାନ୍ କରିଥିଲି କି 95 ହବ, ବଟ୍ ଏକ୍ଜାମ୍ ଦେଲା ପରେ ମୋତେ ଲାଗିଲା କି 97ରୁ 98 ସିକ୍ୟୋର ହେଇପାରିବ। ବଟ୍ ଯେତେବେଳେ ମାର୍କ ଦେଖିଲି କି it is nearly 99.8 or if include five top subject it is 100%, ଏଇଟା ମୋ ଏକ୍ସପେକ୍ଟେସନ୍ସ ଅବୋଭ୍ ଥିଲା, ତ ମୁଁ ବହୁତ ଖୁସି ହେଇଯାଇଥିଲି।
ପରିଶ୍ରମ କରନ୍ତି ପାଠ ପଢିବା ପାଇଁ ଅନେକ। ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ଆମେ ଏମିତି ଇଣ୍ଟରଭ୍ୟୁ ନେଇଛୁ, ପିଲାମାନେ ଅଧିକ ସମୟ ପାଠ ପଢନ୍ତି। ବାସ୍ତବରେ ଜଣେ ଭଲ ରେଜଲ୍ଟ କରିବାକୁ ହେଲେ କେତେ ସମୟ ପାଠ ପଢିବାକୁ ପଡିବ ଆଉ ଆପଣ କେତେ ସମୟ ପାଠ ପଢନ୍ତି?
ସେଇଟା ଆକ୍ଚୁଆଲିରେ ଡିପେଣ୍ଡ କରୁଛି କି ଏକ୍ଜାମ୍ କ'ଣ। ଆଣ୍ଡ ମୁଁ 10th exam ଦେଇଛି, ତ I feel କି 10th ପାଇଁକି ଅଧିକା ଲଙ୍ଗ ଆୱାର୍ସ ଦରକାର ନାହିଁ। ସେଇଟା ଗୋଟେ ପିଲା କିଛି ଘଣ୍ଟା ପଢ଼ିକି ବି ହେଇପାରିବ। ବଟ୍ ଜିନିଷ ହେଉଛି କି କନସିଷ୍ଟେଣ୍ଟ ଏଫର୍ଟ, ୟାନି କି ସବୁଦିନ ପଢ଼ିବାର ଅଛି, ଏହା ନୁହଁ କି 2 ଦିନ 12 ଘଣ୍ଟା ପଢ଼ି ଦେଇକି ତାପରେ ଆଉ ପଢ଼ିବାର ନାହିଁ। ତ ଏଭ୍ରିଡେ ମୋର କହିବାକୁ ଗଲେ ମୁଁ 4 to 5 hours and ଏମିତି କେବେ କେବେ ଯଦି ଏକ୍ଜାମ୍ ଅଛି 6-7 ଘଣ୍ଟା ହେଇଯାଏ, ବଟ୍ ସେଇଟା ମୁଁ ରେଗୁଲାରଲି କରେ। ତ ସେଇଟା ଆକ୍ଚୁଆଲି ଏକ୍ଜାମ୍ର ଡିଫିକଲ୍ଟି ଉପରେ ମ୍ୟାଟର୍ କରୁଛି। ଏବେ 10th ପାଇଁକି ଗୋଟେ ଅଲଗା ପ୍ରିପାରେସନ୍, ବଡ଼ ଏକ୍ଜାମିନେସନ୍ସ ପାଇଁ ଅଲଗା preparation, but for 10th I would like to say that କି consistent efforts matter more than last minute preparation.
Minimum ଆପଣ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲେ। ଆଉ ଘରର ଏଫର୍ଟ କେମିତି ରହିଥିଲା, ଫ୍ୟାମିଲିର ଏଫର୍ଟ କେମିତି ରହିଥିଲା? କାରଣ ଆପଣ ପାଠ ପଢୁଥିବେ, ଟ୍ୟୁସନ ଯାଉଥିବେ, ତାପରେ ଆସିକି ପାଠ ପଢିବାକୁ ଗୋଟେ ମାଇଣ୍ଡରେ ସବୁ କେମିତି ସେଟଅପ୍ ହେଇଥିଲା?
ତ ଘରେ ତ ସବୁବେଳେ ସପୋର୍ଟ ଥିଲା, ଖାସ କରିକି ପାପାଙ୍କର। ତ ସିଏ ମୋତେ ମ୍ୟାଥରେ ସବୁବେଳେ ଆଗରୁ ଗାଇଡ଼ କରିଦିଅନ୍ତି ଆଣ୍ଡ ସେଇଟା ମୋର ବିଗେଷ୍ଟ ଆଡ଼ଭାଣ୍ଟେଜ୍ କି ସ୍କୁଲରେ ଯାହା ପଢ଼ାଉ କି ଟ୍ୟୁସନରେ ଯାହା ପଢ଼ାଉ, ସେଇଟା ଆଗରୁ ମୋର ଟିକେ ପ୍ରାୟର ନଲେଜ ଥାଏ। ତ ଯେତେବେଳେ ମୁଁ ସେମ୍ ଜିନିଷଟାକୁ ପୁଣି ପଢ଼େ, ତ ମୋତେ ଏତେ ପ୍ରେସରାଇଜିଂ ଫିଲ୍ ହୁଏନା କି ସ୍କୁଲ ସରିଲା ପୁଣି ଟ୍ୟୁସନ୍, ଏତେ ନୂଆ ଜିନିଷ, because ସେଟାର ଆଗରୁ ଟିକେ ଟିକେ ନଲେଜ ଥାଏ। ସେଟା ମୁଁ ନିଜେ ପଢ଼ିଥାଏ ଇଦର ନହେଲେ ମୋ ଫାଦର ପଢ଼େଇଥାନ୍ତି।
ଗୋଟେ କଥା ଯେ ଆପଣ ଯୋଉ ସିବିଏସ୍ଇ କହୁଥିଲେ, କେଭିର ଯେ ଗୋଟେ ଏନସିଆରଟି ଅଣ୍ଡର ରହେ, ଗୋଟେ ଏନସିଆରଟି ଗୋଟେ, ଆଉ ଗୋଟେ ଯୋଉ ସିବିଏସ୍ଇ କଥା କହୁଛି, ସେ ଆପ୍ଲାଇଟେଡ ଇଏ ରହିବ ପ୍ରାଇଭେଟ ବହି। ତ ୟା ଭିତରେ ଡିଫରେନ୍ସ କଣ? ଏନସିଆରଟି ରେ କଣ ଏମିତି ବହିରେ ପାଠ ଲେଖା ହେଇଛି ଆଉ ଯୋଉ ଆପ୍ଲାଇଟେଡ ଯୋଉ ପ୍ରାଇଭେଟ ବୁକ୍ ଅଛି, ଯୋଉ ପ୍ରାଇଭେଟ ସ୍କୁଲ ଗୁଡା, ତାଙ୍କ ଭିତରେ ବହିରେ ଡିଫରେନ୍ସ କଣ?
ମୁଁ ତ କହିବାକୁ ଗଲେ ମୁଁ ପ୍ରାଇଭେଟ୍ ବୁକ୍ସ ପଢ଼ିନି ଏତେ କିଛି, ତ ମୁଁ ଏମିତି ପର୍ଟିକୁଲାର କିଛି ଓପିନିଅନ୍ ଦେଇପାରିବିନି। ବଟ୍ ମୋତେ ଲାଗେ କି from the point of view of boards, NCERT is enough.
କ୍ୱେଶ୍ଚିନ୍ସ ମେ ବି ଅଲଗା ଅଲଗା ସୋର୍ସେସ୍ରୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଏମିତି ବହୁତ ସାରା ପ୍ରାଇଭେଟ୍ ପବ୍ଲିକେସନ୍ସ, ରେଫରେନ୍ସ ବୁକ୍ ଆସୁଛି, ବଟ୍ ସେଇଟା ହେଉଛି ଗୋଟେ ଏଡ୍, ମାନେ ମେନ୍ ଷ୍ଟଡି ପାଇଁ ସେଇଟା ଗୋଟେ ଏଡ୍, ସେଥିରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ବଟ୍ ଯଦି ମେନ୍ ଲଜିକ୍ ଟପିକ୍ କହିବାକୁ ଗଲେ, ଯୋଉଠୁ ବି କ୍ୱେଶ୍ଚିନ୍ ପଡ଼ିବ, ସେଇଟା ମୋତେ ଲାଗେ ସେଇଟା NCERT based ହିଁ ରୁହେ। ତ NCERT ଉପରେ ଫୋକସ୍ ରହିବା କଥା। ତା ଛଡ଼ା ଯାହାକୁ ଯାହା ଇଚ୍ଛା ସେ ଆଡ଼୍ କରିପାରେ ତା ପ୍ରିପାରେସନ୍।
NCERT ବହିକି ଫଲୋ କରୁଥିଲେ, ତା ସହିତ ପ୍ରାଇଭେଟ ବହି ଫଲୋ କରୁଥିଲେ ନା ନାଇଁ?
ହଁ, ମୁଁ ପ୍ରାଇଭେଟ୍ ବହି ଫଲୋ କରିଥିଲି, ବଟ୍ ଏମିତି କହିବାକୁ ଗଲେ ମୁଁ କିଛି ରିସେଣ୍ଟଲି ନୂଆ ବହି କିଣିନଥିଲି। ମୋର ଯେଉଁ ଭାଇ ଭଉଣୀମାନେ ଥିଲେ, ତାଙ୍କଠୁ ହିଁ ତାଙ୍କର ଯେଉଁ ପୁରୁଣା ବହି ଥିଲା, ମୁଁ ସେଇଟା ଓନ୍ଲି ଫର୍ କ୍ୱେଶ୍ଚନ୍ ପ୍ରିପାରେସନ୍ ପାଇଁ ୟୁଜ୍ କରେ, କ୍ୱେଶ୍ଚନ୍ କରିବା ପାଇଁକି। ଆଣ୍ଡ ସେଇଟା ମୁଁ କଲି ଯେତେବେଳେ ମୁଁ NCERT ପଢ଼ି ସାରିଛି। ଷ୍ଟାର୍ଟିଂରୁ ମୁଁ ଅଲଗା ବହି କରିନଥିଲି। ଷ୍ଟାର୍ଟିଂରେ ମୋ ଫୋକସ୍ NCERT ହିଁ ଥିଲା। ଏକ୍ଜାମ୍ ଯେତେବେଳେ ଆସେ, ସେଇ ଟାଇମ୍ରେ ମୁଁ ସେଇଠୁ ଖାଲି କ୍ୱେଶ୍ଚନ୍ସ ଗୁଡ଼ା କରିଦିଏ, ଦେଖିକି ମୋର ଆନ୍ସର୍ ଆସୁଛି କି ନାହିଁ।
ମ୍ୟାଡ଼ାମ, ଗୋଟେ ଜିନିଷ, ବର୍ତ୍ତମାନ ଆପଣ ଯୋଉ ପାଠ ପଢାରେ ଭଲ ଶୀର୍ଷ ସ୍ଥାନ ରଖିଛନ୍ତି, ଶ୍ରେୟ କାହାକୁ ଦେବେ ବାସ୍ତବରେ?
ମୁଁ ଶ୍ରେୟ ମୋର ଟିଚର୍ସ ଆଣ୍ଡ ପେରେଣ୍ଟସକୁ ଦେବାକୁ ଚାହିଁବି, ଖାସ କରିକି ମୋ ସ୍କୁଲର ଟିଚର୍ସ, because ମୋର ଯେବେ ବି ଡାଉଟ୍ ଥାଏ, ପଛେ ଲାଇକ୍ ଘରେ ପଢ଼ିଲା ବେଳେ ବି ମୋର ଯଦି ଡାଉଟ୍ ଆସେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଏ ଆଣ୍ଡ ସେ କିଛି ଘଣ୍ଟା ଭିତରେ ରିପ୍ଲାଏ ଦେଇଦିଅନ୍ତି, ନହେଲେ ସ୍କୁଲ ନେକ୍ସଟ ଦିନ ସ୍କୁଲରେ କହିଦିଅନ୍ତି। ଯେତେବେଳେ ବି ଯେଉଁ ସବଜେକ୍ଟର ଟିଚର, ମୁଁ ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରେ ବହୁତ ଫ୍ରିଲି, ଏମିତି ଡର ରୁହେ ନା କି ଟିଚର ରାଗିଯିବେ କି କେମିତି। ଆଣ୍ଡ ସେକେଣ୍ଡ ମୋ ପେରେଣ୍ଟସକୁ ଆଣ୍ଡ ମୋ ମାମାକୁ, because ସେ କୁହେ କି ସବୁ ସବଜେକ୍ଟକୁ ଇକ୍ୱାଲି ଟାଇମ୍ ଦେବାକୁ। ଇଂଲିଶ ଆଣ୍ଡ ସାଂସ୍କ୍ରିଟ ଯେମିତି ଲାଙ୍ଗୁଏଜ ସବଜେକ୍ଟସ୍ ହେଇଗଲା, ସେ ମୋତେ ଏନକରେଜ୍ କରିଛି କି ତା ପ୍ରତି ବି ଟାଇମ୍ ପ୍ରପର୍ ଦେବାକୁ, ତାକି ମାର୍କ ସବୁଥର ଭଲ ଆସିବ।
ସ୍କୁଲର ଯୋଉ ଟିଚର ମାନେ ଅଛନ୍ତି, ସେ କେମିତି କୋଅପରେଟ୍ ଆପଣଙ୍କୁ କରନ୍ତି?
ତ ସେଇଟା ତ ମୁଁ ଫର୍ଷ୍ଟ କହିଲି କି ଡାଉଟ୍ କ୍ଲିୟରେନ୍ସ। ଆଣ୍ଡ ସେକେଣ୍ଡ ଏହା ହେଲା କି ଲାଇକ୍ କେବେ କେବେ ଯେତେବେଳେ ପ୍ରି ବୋର୍ଡ଼ସରେ ମୋର ଗୋଟେ ପ୍ରି ବୋର୍ଡ଼ 2ରେ ମୋ ମାର୍କ ଟିକେ କମି ଯାଇଥିଲା, ତ ସେଇ ଟାଇମ୍ରେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂରେ ମୋ ଟିଚର୍ ମାନେ କହିଥିଲେ କି ମାର୍କସ୍ କଟିବାଟା ନର୍ମାଲ, ସେଥିରେ ଏତେ କିଛି ଟେନସନ୍ ନିଅନ୍ତୁନି, ସେଇଟା ଆପେ ଆପେ ବୋର୍ଡ଼ସ୍ ବେଳେ ଠିକ୍ ହେଇଯିବ। ଆଣ୍ଡ ସେଇଟା ସତ ବି ବାହାରିଲା। ତ ଫର୍ଷ୍ଟ ଜିନିଷ ଏଇଆ କି ଡାଉଟ୍ କ୍ଲିୟର କରିଦିଅନ୍ତି। ଆଣ୍ଡ ସେକେଣ୍ଡ, ମୁଁ ପର୍ସନାଲି ଏକ୍ସପିରିଏନ୍ସ କରିଛି କି ମୋର ଯେତେ ବି ମାର୍କ ଯେବେ କଟିଲେ, ସେ କେବେ ଡିମୋଟିଭେଟ୍ କରନ୍ତିନି ଆଣ୍ଡ ସବୁବେଳେ କୁହନ୍ତି ନେକ୍ସଟ ଟାଇମ୍କୁ ଭଲ ହେଇଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି ଯେ ଆପଣଙ୍କର ବର୍ତ୍ତମାନ ଫ୍ୟୁଚରରେ କଣ ଲକ୍ଷ୍ୟ ରଖିଛନ୍ତି, ଏମ୍ ରଖିଛନ୍ତି, ଭବିଷ୍ୟତରେ କଣ କରିବେ ମାନେ?
ତ ଏମିତି ମୁଁ କିଛି ପର୍ଟିକୁଲାରଲି ଗୋଟେ ଗୋଲ୍ ଫିକ୍ସ କରିନି କି ଏଇଟା ହେଲେ ହିଁ ହବ, ନହେଲେ ଆଉ ଲାଇଫ୍ରେ କିଛି ହବନି। ବଟ୍ 11thରେ ମୁଁ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଚାହୁଁଛି। ସାଇନ୍ସ ଷ୍ଟ୍ରିମ୍ ନେଇକି ମୁଁ 11 12th ପରେ ଡିଫରେଣ୍ଟ ଇଞ୍ଜିନିୟରିଂ ଏକ୍ଜାମିନେସନ୍ସରେ ଥରେ ଟ୍ରାଏ କରିବି। But in future I want to take part in civil services.
Madam, ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ରହିବ ଯେ କିଛି ଡିଫରେନ୍ସ ଏବେ ଦେଖିବାକୁ ମିଳୁଛି, ଚର୍ଚ୍ଚା ଚାଲୁଛି ଗଣମାଧ୍ୟମରେ, ପ୍ରାଇଭେଟ ସ୍କୁଲର ପିଲା ଭଲ ଇଂଲିଶ କୁହନ୍ତି ଆଉ CBSE ର ଯୋଉ ଇଂରାଜୀ ମାଧ୍ୟମ, ଯୋଉ ଗଭର୍ଣ୍ଣମେଣ୍ଟର ସ୍କୁଲ ପିଲା ଇଂଲିଶ ଟିକେ କହିବାରେ ୱିକ୍ ରୁହନ୍ତି, କାରଣ ସେମାନେ ହିନ୍ଦୀକି ପ୍ରାୟୋରିଟି ଦିଅନ୍ତି। ଆଉ ତାଙ୍କ ଭିତରେ ଗୋଟେ ବହିର ଡିଫରେନ୍ସ ଥାଏ, ସେ ବହିର ଅଲଗା ଲେଖା, ଏ ବହିର ଅଲଗା, ଶୁଣୁଛୁ ଗଣମାଧ୍ୟମ ଚର୍ଚ୍ଚା ହଉଛି। ଯେ ମୁଁ ଦୁଇ ପଦ ଆପଣଙ୍କୁ ଇଂଲିଶ ଶୁଣିବାକୁ ଚାହୁଁଛି। କେତେ ପରସେଣ୍ଟ ରଖିଛନ୍ତି ଆପଣ, ମାର୍କ ସିକ୍ୟୁର କରିଛନ୍ତି, କେତେ ପରିଶ୍ରମ କରୁଥିଲେ, ଫ୍ୟୁଚରରେ କଣ କରିବାକୁ ଚାହିଁବେ?
So, hello everyone, I am Swayamshri Bhuyan and I am a student of PM Shri Kendriya Vidyalaya number 1 Bhubaneswar. I have secured 500 out of 500 in my class 10 board examinations. So my preparation was based on consistency over time. I focused regularly on studying for 4 to 5 hours, revising my concepts thoroughly. I would like to extend my heartfelt gratitude to my parents and my teachers because they are the biggest supporters in everything that I have achieved. And at the end, I would really like to thank particularly to my teachers because they have played a big role in my success.
ନିହାତି ଭାବେ ଶୁଣୁଥିଲେ ଯେ ଦଶମ CBSE ର ଯୋଉ ମେଧାବୀ ଛାତ୍ରୀ ଅଛନ୍ତି, 500ରୁ 500 ମାର୍କ ରଖିଛନ୍ତି, ଅର୍ଥାତ୍ ଫୁଲ ମାର୍କ ଫୁଲ ମାର୍କ ରଖିଛନ୍ତି, କିନ୍ତୁ ଥରୋଲି ଇଂଲିଶ କହୁଛନ୍ତି। କାରଣ ମନ ଭିତରେ ଅନେକ ଧାରଣା ଥାଏ ଯେ ସରକାରୀ ସ୍କୁଲ ଯୋଉ ଇଂଲିଶ ମିଡିୟମ ଅଛି, ତାଙ୍କର ବୋଧେ ପାଠ ପଢା ଉପରେ ଯୋଉଠିକି ଇଂରାଜୀକୁ ଅଧିକ ପ୍ରାୟୋରିଟି ଦିଆହଉନି, ହିନ୍ଦୀକି ପ୍ରାୟୋରିଟି ଦିଆ ହୁଏ। କିନ୍ତୁ ଆପଣ ଶୁଣୁଥିଲେ କିଭଳି ଭାବେ ଯୋଉ କେତେ ସମୟ ଅଧ୍ୟୟନ କରୁଥିଲେ, କେତେ ସମୟ ପାଠ ପଢୁଥିଲେ, ତା ସହିତ ପରିବାର କୋଉମାନେ କୋଅପରେଟ୍ କରୁଥିଲେ ଏବଂ ସ୍କୁଲର ଯୋଉ ସାର୍ ମାନଙ୍କ କଥା କୁହାଯାଉଛି, ସେ ସାର୍ ମାନେ କେତେ ସହଯୋଗ କରୁଥିଲେ, ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରୁଥିଲୁ ମ୍ୟାଡମଙ୍କ ସହିତ। ଆଉ ଗୋଟେ କଥା, ଜୀବନର ଲକ୍ଷ୍ୟ ହେଉଛି ଲୋକମାନଙ୍କର ସେବା କରିବା। ଭୁବନେଶ୍ୱର ଭିଡ଼ିଓ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।